ବାଟ ମା?
ଆଉ ଖାଲି ଅଳ୍ପ ବାଟ ବଡ଼ ମା, ତମେ ଚିନ୍ତା କରନି, ଆମେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଯିବା।
ଭଗବାନ ଜାଣନ୍ତି ମୋ ଅର୍ଚୁ କେମିତି ଥିବ। ତୁ ଟିକେ ଶୀଘ୍ର କର।
ହଁ ବଡ଼ ମା, ଚିନ୍ତା କରନି ପ୍ଲିଜ୍।
ଅପେକ୍ଷା କରନ୍ତୁନି ପଣ୍ଡିତେ, ବାହାଘର ପାଇଁ ଯେତେ ବିଧି ଅଛି ଶୀଘ୍ର ଶୀଘ୍ର ସାରନ୍ତୁ।
ଏତେବେଳେ ଯାଏଁ ପୂଜା ଆଉ ଉମା ଏଠି ଆସିକି ପହଞ୍ଚିଲେନି। ଏ ଡେଭିଲ୍ ତ ସତକୁ ସତ ମୋ ବାହାଘର କରିସାରିଲାଣି। ଏବେ କ'ଣ ହବ?
କଣ ହେଲା? କଣ ହେଲା ପୂଜା? ପୂଜା, କଣ ହେଲା ତ କହ।
ବଡ଼ ମା, ଗାଡ଼ି ଷ୍ଟାର୍ଟ ହଉନି।
ଗାଡ଼ି ଷ୍ଟାର୍ଟ ହଉନି?
ଗାଡ଼ି ବୋଧେ ଖରାପ ହେଇଯାଇଛି।
ଏବେ ଆମେ କଣ କରିବା? ଆମେ ସେଠି କେମିତି ପହଞ୍ଚିବା? ଅର୍ଜୁକୁ କେମିତି ମୁକୁଳେଇବା? ପୂଜା, ଆମେ କଣ କରିବା ଏବେ?
ଉଦୟ, ବାହାଘର ହେଇଛି ମାନେ କିଛି ପ୍ରମାଣ ରହିବା ଦରକାର।
ହଁ
ଚାଲ ଗୋଟେ ସେଲ୍ଫି ନେଇଯିବା।
ଭାଇ, ତମର ଯୋଉ ପରିଷ୍କାର ଆଇଡିଆ। ଚାଲ ଚାଲ ଚାଲ, ମୁଁ ଏଇଟା ଖୋଲିଲେ ଏଇଟା ମୁଁ ପୁରା ଧରିକି ଉଠେଇବି। ଆଉ ନିଅ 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 ନିଅ, ତମେ ସେଇଠୁ ନିଅ। ଲାଇଟ୍ ଆସୁଛି?
ଦି ଜଣ ମୋ ଆଡ଼କୁ ଚାହଁ।
ସି ଏ ଭାଇ, ବାପା ସଚିନ ମୁହଁ ଆଗରେ ଗଜରା ଗୁଡ଼ା ଅଛି, ପରିଷ୍କାର କିଛି ଦେଖା ହଉନି, କେମିତି ହସି ହସି
ଏ ସଚିନ, ସାଇଡ୍ କର ଗଜରା। ଆରେ
ଲାଜ କରୁଛି ସିଏ। ମୁଁ ଯାଉଛି ର।
ରହ, ମୁଁ ଯାଉଛି।
କଣ ଯେ ତମର ଟିକେ ଗୋଟେ ସେଲ୍ଫି ନେଲା ବେଳକୁ ତମର ଫୋନ୍ ଆସିଯାଉଛି। ପରିଷ୍କାର ଜମା ଠିକ ଲୋକ ନୁହେଁ।
ଏବେ ଆମେ କଣ କରିବା? ମନ୍ଦିର ପାଖରେ କେମିତି ପହଞ୍ଚିବା? କିଛି ତ ଉପାୟ ବାହାର କର।
ଆଉ କୌଣସି ଉପାୟ ନାହିଁ ବଡ଼ ମା। ଚାଲ ଗୋଟେ କାମ କରିବା, ଆମେ ଅଟୋ ଭଡ଼ା କରି ଚାଲିଯିବା।
ହଁ ହଁ, ଆରେ ଗାଡ଼ି ରଖ, ଗାଡ଼ି ରଖ।
ଆରେ
ଶିବା, ସେ ଉମରଗାଁ ଜାଗାର ଦଲିଲ ତୋ ପାଖରେ ଅଛି ନା?
ଆଜ୍ଞା ଜେଜେ ଠାକୁର, ସେ ସବୁ କାଗଜପତ୍ର ମୋ ପାଖରେ ଅଛି।
ଠିକ୍ ଅଛି, ଆଜି ସନ୍ଧ୍ୟାରେ ମିଟିଂ ଅଛି। ତୁ ସେସବୁ କାଗଜପତ୍ର ଧରି ସିଧା ଆସି ମିଟିଂରେ ପହଞ୍ଚିବୁ।
ଆଜ୍ଞା ଜେଜେ ଠାକୁର।
ପୁରୁଣା କାଳୀ ମନ୍ଦିର ଯିବା।
ଶୀଘ୍ର ଚାଲନ୍ତୁ ଭାଇ, ସେଠି ପହଞ୍ଚିବା ନିହାତି ଦରକାର।
ଏବେ ବର କନ୍ୟା ବେକରେ ମଙ୍ଗଳସୂତ୍ର ପିନ୍ଧେଇବ।
ଭାଇ ଟିକେ ଶୀଘ୍ର ଚାଲନ୍ତୁ, ପୁରୁଣା କାଳୀ ମନ୍ଦିର ପାଖରେ ଆମକୁ ଶୀଘ୍ର ଯାଇକି ନିହାତି ପହଞ୍ଚିବା ଦରକାର।
ଟିକେ ଶୀଘ୍ର ଚାଲ ଭାଇ।
ଏତେ ଡେରି କ'ଣ କରୁଛୁ ସଚିନ? ଆରେ ପିନ୍ଧା ମଙ୍ଗଳସୂତ୍ର ପିନ୍ଧା। ମୁଁ ଦେଖୁଛି ତମେମାନେ ବହୁତ ସମୟ ନଷ୍ଟ କରୁଛ। ପଣ୍ଡିତେ, ଏଇ ମଙ୍ଗଳସୂତ୍ର ପିନ୍ଧେଇବା, ସିନ୍ଦୁର ପିନ୍ଧେଇବା, ଏସବୁ ନାଟକ ରଖ। ତାପରେ ଯାହା ବିଧିବିଧାନ ଅଛି ତାକୁ ସାରି ବାହାଘରକୁ ଶୀଘ୍ର ସାର।
ଆରେ, ଆମେ ତ ପହଞ୍ଚିଗଲେ, ସେମାନେ କୋଉଠି ଅଛନ୍ତି?
ବଡ଼ ମା, ଏଇପଟେ ଚାଲ।
ଆରେ ପିନ୍ଧା ମଙ୍ଗଳସୂତ୍ର ପିନ୍ଧା।
ପୂଜା ଆଉ ମା କୋଉଠି ରହିଗଲେ କେଜାଣି?
ରୁହ। ଅର୍ଜୁ।
ଆଚ୍ଛା, ତାହେଲେ ତମେ ହିଁ ସେ କିଡନାପର। ତା ମାନେ ମୋ ସନ୍ଦେହ ବିଲକୁଲ ଠିକ ଥିଲା।
ଓ ଝାନ୍ସୀ ରାଣୀ ଆସିଗଲ ତାହେଲେ। ହଁ, କୁଆଡ଼େ ଗଲା ତମର ଘୋଡ଼ା ଆଉ ଖଣ୍ଡା? ଠିକ୍ ଅଛି, ଆସିଗଲେଣି ଯେତେବେଳେ ଏବେ ଖାଲି ଅଗ୍ନି ଚାରିପଟେ ଫେରା ବାକି ଅଛି। ନିଜ ଆଖିରେ ଦେଖିନିଅ। ଆଚ୍ଛା, ଝାନ୍ସୀ ରାଣୀର ସମ୍ମାନୀୟ ମାତା ଆପଣ, ପ୍ରଣାମ। ଆପଣଙ୍କୁ ଆଗରୁ କୋଉଠି ଦେଖିଲା ଭଳିଆ ମନେ ପଡୁଛି।
ମୁଁ ବି ୟାକୁ କୋଉଠି ଦେଖିଲା ଭଳି ଲାଗୁଛି।
ଏତେ ନୀଚ ଆଉ ଘଟିଆ କାମ କାହିଁକି କରୁଛ? ଶେଷରେ ମୋ ନାନୀକୁ କିଡନାପ କରିନେଲ। ମୁଁ ଜାଣିବାକୁ ଚାହୁଁଛି ଏ କିଡନାପିଂ ପଛରେ କାରଣ କ'ଣ? ବଟ୍ ସାମ୍ନାରେ ଲଢ଼ିବାକୁ ଡର ଲାଗିଲା।
ଷ୍ଟପ୍! ଏତେ ଭାଷଣ ଶୁଣିବା ଦରକାର ନାହିଁ, ଆଗ ବାହାଘର ସାରିବାକୁ ଦିଅ।
ଆରେ, ଏଠି କାହିଁ ବସିଛୁ? ଲଞ୍ଚ ତ କେତେବେଳୁ ସରିଲାଣି।
କାଇଁ, ଏଠି ବସିଲେ ବି ତମର ପ୍ରୋବ୍ଲେମ ହଉଛି?
ଆରେ ମା, ମମ୍କୁ କ'ଣ ଏମିତି ଢଙ୍ଗରେ କଥାବାର୍ତ୍ତା କରିଛି ଯେ? କ'ଣ ହେଇଛି ତୋର?
କ'ଣ ହେଇଛି? ତମ ଇଚ୍ଛାରେ ତ ସବୁ କିଛି ହେଉଛି ଏଠି। ଆଚ୍ଛା, ମତେ କହିଦିଅ, ଏବେ କ'ଣ ମୁଁ ନିଶ୍ୱାସ ନେଲେ ବି ତମଠୁ ପରମିଶନ ନେବି? ଏଇଟା କରେ, ସେଇଟା କରେନି, ଏଇଠି ବସେ, ଏଇଟା ଖା, ସେଇଟା ଖାନି, ଘରୁ କୁଆଡ଼େ ଯାନି, କାହା ସହିତ କଥା ହୁଏନି। ଆରେ, ମୁଁ ବୁଝିପାରୁନି ତମର କେତେଟା ରେଷ୍ଟ୍ରିକ୍ସନକୁ ମାନିକି ମତେ ଘରେ ଚଳିବାକୁ ପଡ଼ିବ। ମତେ ତ ଧୀରେ ଧୀରେ ଲାଗିଲାଣି ଏଇଟା ଘର ନୁହେଁ, ଏଇଟା ଆମ ମହଲ ନୁହେଁ, ବରଂ ଗୋଟେ ବନ୍ଦିଶାଳ।
ଆସୁ, ତୁ ଶିବର ସ୍ତ୍ରୀ ହେବାକୁ ଯାଉଛୁ। ମୋର ଆଉ ତୋ ବାବାଙ୍କ ପରେ ଏ ଘରର ଶିବ ଆଉ ତୁ ସର୍ବେସର୍ବା ହବ।
ଶିବକୁ ବାହା ହେଇକି ତୁ କୋଉ ଭଳିଆ ଜାଗାକୁ ଯାଉଛୁ, ବୋଧହୁଏ ଏବେ ତୁ ସେଟା ଅନୁଭବ କରିପାରୁନୁ।
ଓ ବାସ୍ ମମ୍ ବାସ୍, ମୁଁ ଭଲ ଭାବରେ ଜାଣିଛି ମୁଁ କୋଉ ଜାଗାକୁ ଯାଉଛି, ହେଲା? ମତେ ଆଉ ବେଶୀ ସ୍ୱପ୍ନ ଦେଖିବା ତମର ଦରକାର ନାହିଁ।
ବଦ୍ରି, ଯା କ'ଣ ଗୋଟେ ଥଣ୍ଡା ସରବତ କରି ଆଶୁକୁ ଦେଇକି ଆସ। ସେ ବହୁତ ଗରମ ହେଇଯାଇଛି, ଥଣ୍ଡା ହେବା ଦରକାର।
ଛୋଟ ମୁହଁରେ ବଡ଼ କଥା ଜ୍ୟୋତିକା ମା, ମୋତେ ଲାଗୁଛି ଆଶୁ ବୋଧେ ଏ ପ୍ରସ୍ତାବରେ ଖୁସି ନାହାନ୍ତି।
ଆଚ୍ଛା, ବିରାଜ ସହିତ ତୋର ବାହାଘର ପୂର୍ବରୁ ତୁ ଖୁସି ଅଛୁ କି ନାହିଁ ତୋ ବାପା ମା ବୁଝିବାକୁ ଚେଷ୍ଟା କରିଥିଲେ?
ନାଇଁ।
ଏବେ ତୁ ଖୁସି ଅଛୁ ନା?
ଆଜ୍ଞା।
ବାସ୍, ଆଶୁ ମଧ୍ୟ ସେମିତି ଖୁସିରେ ରହିବ। ଏବେ ସିନା ସେ ମୋତେ ଏତେ ରାଗ ଦେଖାଉଛି, ଏ ବାହାଘର ପାଇଁ ଫ୍ୟୁଚରରେ ସେ ମୋତେ ନିଶ୍ଚୟ ଧନ୍ୟବାଦ ଜଣେଇବ, ବୁଝିଲୁ?
ମୁଁ ଏଠି କେତେ ଖୁସିରେ ଅଛି ସେ କଥା ମୁଁ ଭଲ ଭାବରେ ଜାଣିଛି ଜ୍ୟୋତିକା ମା। ଭଗବାନ କରନ୍ତୁ ଆଶୁଙ୍କ ଜୀବନରେ ଏସବୁ ନ ହଉ। ହେ ପ୍ରଭୁ, ଆଶୁଙ୍କୁ ସାହାଯ୍ୟ କର ପ୍ରଭୁ, ଆଶୁଙ୍କୁ ସାହାଯ୍ୟ କର।
ଏଇ ଭାଇ କହିଲା ମାନେ ନିଆଁ ଚାରିପଟେ ବୁଲ, ଚାଲ ଉଠ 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 ଉଠ, ନହେଲେ ଫୁଟେଇ ଦେବି, ପରିଷ୍କାର ଫୁଟେଇ ଦେବି। ଜଲ୍ଦି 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 ଜଲ୍ଦି। ଏଇ ଉଠ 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 ଉଠ। ମାମା ଉଠିଯା ଉଠିଯା, ଭାରି ଜିଦିଆ ଭାଇ, ଭାରି ଜିଦିଆ। କହିଛୁ ମାନେ ସାତ ଘରା ନବୁ, ନହେଲେ ପରିଷ୍କାର ଫୁଟେଇ ଦେବି। ଉଠ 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 ଉଠ। ଆରେ ହେ ଉଠିବନି। ଏଇ ଚାଲ ନିଆଁ ଚାରିପଟେ ବୁଲ ବୁଲ, ନହେଲେ ଫୁଟେଇ ଦେବି ପରିଷ୍କାର। ଚାଲ।
ଏଇ ରୁହ! ତୋ ଟଙ୍କା ଦରକାର ଥିଲା ନା? ନିଅ ଟଙ୍କା, ଆଉ ମୋ ଝିଅକୁ ଛାଡ଼।
ଆରେ ଏତେ ବ୍ୟସ୍ତ କାହିଁକି? ଏପର୍ଯ୍ୟନ୍ତ ବାହାଘର ସରିନି। ଆରେ ଟଙ୍କା ତ ଆମେ ଯୌତୁକ ହିସାବରେ ନେବୁ। ଏ ରହିଗଲେ କ'ଣ ପାଇଁ? ବୁଲ ବୁଲ, ଫେରା ବୁଲ।
ବଡ଼ ମା କହିଲେ ନା, ଏ ବାହାଘର ଫାହାଘର ସବୁ ବନ୍ଦ। ତମେ ଟଙ୍କା ମାଗିଥିଲ, ଆମେ ଟଙ୍କା ନେଇକି ଆସିଛୁ। ଏବେ ଚୁପଚାପ ମୋ ନାନୀକୁ ଛାଡ଼ିଦିଅ, ନହେଲେ।
ଏଇ, ତମେ ଭୁଲି ଯାଉଛ ବୋଧେ ଏଇଟା ମୋ ଇଲାକା। ୟାଙ୍କ ଝିଅ ମାନେ ତୋ ଭଉଣୀ ଏବେ ବି ମୋ କବ୍ଜାରେ। ତା ବାହାଘର ମୁଁ ଆଜି ସଚିନ ସାଙ୍ଗରେ ନିଶ୍ଚୟ କରିବି।
ଆରେ, ବନ୍ଧୁକ ସାମ୍ନାରେ ଠିଆ ହେଇକି ବି ଏ ଝାନ୍ସୀ ରାଣୀ ହସୁଛି କ'ଣ ପାଇଁ ଏମିତି?
ଏଇ, ହସୁଛୁ କ'ଣ ପାଇଁ?
ନାଇଁ ନାଇଁ, କିଛି ନାଇଁ। ତମେ ମୋ ନାନୀର ବାହାଘର ଠିକ ନୀତି ନିୟମ ସହିତ କର, ଆମକୁ କିଛି ଆପତ୍ତି ନାହିଁ। ସାର ସାର, ଜଲ୍ଦି ବାହାଘର ସାର।
ଏଇ, ତୁ ସେଇ ଟୋକା ନା?
କ'ଣ ପାଟି ଚୁପ୍? ସନି,
ପରିଷ୍କାର ତ ଏଇଟା ଭାଇ, ମୁଁ ଫୁଟେଇଦେବି ଏଇଟାକୁ।
କ'ଣ ହେଲା? ପାଟିରୁ ଆଉ ବଚନ ବାହାରୁନି ନା? ଠିକ ଅଛି, କ'ଣ ହେଲା କେମିତି ହେଲା ମୁଁ ବୁଝେଇ ଦଉଛି। ତମର ଯୋଉ ଇଏ ବଦମାସ ଫାଡ଼ା ଲଫଙ୍ଗା ଗୁଣ୍ଡା ମୋ କାମକୁ ଆହୁରି ସହଜ କରିଦେଲା। କାଲି ରାତିରେ ମଦ ନିଶାରେ ତା ଅଜାଣତାରେ ସେ ମୋ ପାଇଁ ବହୁତ ଭଲ କାମ କରିଦେଇଛି।
ସାଙ୍ଗ, ଏବେ ବୁଝିଲୁ ତ ଷ୍ଟୋରିଟା କ'ଣ? ପ୍ରେମ ମାନେ ହେଲା ସବୁକିଛି ଦେଇଦେବା, ଆଉ ପାଇବାର ଆଶା କରିବା ଆଦୌ ଉଚିତ ନୁହେଁ, ନା କ'ଣ?
ପୁରା ତ ଠିକ। ଆଉ ଏ ମୋ କଳା କନେଇ ଶୁଣ ବା।
ମୋ ଭାଇ,
ମୋ କଳା କନେଇର କ'ଣ ହେଇଛି କିଲୋ? କ'ଣ ମନଟା ପୁରା ଭାଙ୍ଗି ଯାଇଛି? ତୋର ବା କାଲି ବାହାଘର ହବ, ତୁ କାଲି ବାହା ହବୁ। ଗୋଟେ କାମ କର, ତୁ ମନା କରିଦେ, କାହିଁକିନା ମୋ କଳା କନେଇ ଯାହାକୁ ପ୍ରେମ କରୁଛି ଇଏ ସେ ଝିଅ ନୁହଁ, ଇଏ ଆଉ ଗୋଟେ ଝିଅ। ତୋ ଭାଇ ତୋତେ ଫସେଇ ଦବ, ଫୁଲ ଫସିଯିବୁ ଲୋ ଧନ।
ଆରେ ଶୁଣୁ, ତୋ ଭାଇ ଖେଳ କରିକି ତୋ ପ୍ରେମକୁ ତୋ ପାଖରୁ ଛଡ଼େଇ ନେବାକୁ ବସିଲାଣି, ବୁଝିପାରୁଛୁ ନା ନାଇଁ ସେ କଥା?
ମୋ କନେଇ, ମୋ କଥା ମାନେ।
ପିଆ ପିଆ ତାକୁ ପିଆ, ପି ପି ତୁ ପି ତୁ ପି
ଆଉ ଟିକେ ଟିକେ ଧନ, ମୋ କନେଇ କାଇଁ ଲୋ?
ନାଇଁ,
ଆଲୋ ଧନ, ଆରେ କାଇଁ ଗୋଟେ ଷଣ୍ଢ ଭଳିଆ ହଉଛୁ କହିଲୁ?
ପିଇବ।
ପି। ହଁ,
ମୋ ଭାଇ, ମୋ ଭାଇ ମୋ ପାଇଁ ଭଗବାନ, ଆଉ ମୋ ଭାଇଙ୍କ ଆଦେଶ ମୋ ପାଇଁ ଶିରଧାର୍ଯ୍ୟ। ଭାଇ, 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 ଭାଇ,
ଅଣ୍ଡା ଫଣ୍ଡା ଫାଟିଯିବ ତାର। ଉଠା ତାକୁ।
ଭାଇ,
ଆବେ ଶଳା, ଏଇଠି ଗୋଟେ ରାକ୍ଷସ ଭଳିଆ।
ସଦାବେଳେ ତ ଖାଲି ଭାଇ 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 ଭାଇ, ସାଡ଼େ ନେଇକି ପଳେଇଲେଣି, ଅନେଇଥା ଖାଇବୁ। ଧନ ଧନ, ମୋ ଧନ ପରି କି ହବ? ଆଇଲୁ ମୋ କଳା କନେଇ,
ନାଇଁ, ନାଇଁ,
ପିଆ ପିଆ, ସବୁ ତକ ସାର ତାର, ସବୁ ତକ ସାର। ପିଇବେ ଏବେ, ପିଇବେ।
ଆଲୋ ନେ।
ଆରେ ଭାଇ, ୟା ଉପରେ ରାଗିଲେ କ'ଣ ହବ? ୟାର ତ ଏପର୍ଯ୍ୟନ୍ତ ନିଶା ବି ଛାଡ଼ିନି, ଦେଖ କେମିତି ଭୂତ ଭଳିଆ ହଉଛି।
ଭାଇ, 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 ମୋର ଭୁଲ ହେଇଯାଇଛି ଭାଇ। ଭାଇ, ଏ ଝିଅକୁ ମୁଁ ଜମାରୁ ବାହା ହେବିନି ଭାଇ। ମୁଁ ଯୋଉ ଝିଅକୁ ଭଲ ପାଉଛି ସ୍ୱାତି, ମୁଁ ତାକୁ ହିଁ ବାହା ହେବି, ଆକୁ ବାହା ହେବିନି ଭାଇ। ଭାଇ, କ୍ଷମା କରିଦିଅ ଭାଇ। ଭାଇ।
ସ୍ୱାତି ହଉ କି ଯେକୌଣସି ଝିଅ ହଉ ନା କାହିଁକି, କାହା ଇଚ୍ଛା ବିରୁଦ୍ଧରେ ତାକୁ ବାହା ହବା ପାପ।
ଭାଇ, ମୁଁ ଗୋଟେ କଥା ପରିଷ୍କାର ବୁଝିପାରୁନି, ସେ ସଚିନ ଜାଗାରେ ସେ ଟୋକା କେମିତି ଆସିଲା?
ମୁଁ ତମମାନଙ୍କ ଉପରେ ଷ୍ଟାର୍ଟିଂରୁ ସନ୍ଦେହରେ ଥିଲି, ସେଥିପାଇଁ ମୁଁ ଅକ୍ଷୟଙ୍କୁ କହିଥିଲି ତମମାନଙ୍କୁ ଫଲୋ କରିବା ପାଇଁ।